ଆଜି ବସିବ ଶ୍ରୀମନ୍ଦିରର ନୀତି ସବକମିଟି ବୈଠକ, ଛତିଶା ନିଯୋଗ ବୈଠକ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କରୋନା ସଂକ୍ରମଣ ଜନିତ ରୋଗର ପ୍ରତିଷେଧକ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ଏଥିରେ ଛତିଶା ନିଯୋଗର ସମସ୍ତ ସଦସ୍ୟ ଯୋଗଦେବେ। ପ୍ରଥମେ ପୂର୍ବାହ୍ନ 11ଟାରେ ଛତିଶା ନିଯୋଗ ଏବଂ ମଧ୍ୟାହ୍ନ 12ଟାରେ ନୀତି ସବକମିଟି ବୈଠକ ବସିବ। ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ଲାଗି କେତେକ କଟକଣା ବୈଠକରେ ଚୂଡ଼ାନ୍ତ ହୋଇପାରେ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଆଜି କେତେବେଳେ ବୈଠକ ବସିବ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ?
ଦେଖନ୍ତୁ, ପୁରୀ ଯେହେତୁ ଗୋଟିଏ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ଦ୍ୱିତୀୟରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ, ଦେଶ ବିଦେଶରୁ ଆସିଥାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବଂ ମୁକାବିଲା କରିବା ପାଇଁ କଡ଼ା ପଦକ୍ଷେପ ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଯାହା ଆମକୁ ସୂଚନା ମିଳିଛି, ଶ୍ରୀମନ୍ଦିର ପ୍ରଶାସନ ଆଜି ଦିନ 11ଟା ବେଳେ ଛତିଶା ନିଯୋଗ ବୈଠକ ଡାକିଛି। ଯେଉଁ ଛତିଶା ନିଯୋଗ ହେଉଛି ଯେ ସମସ୍ତ ଯେତେ ଗୁଡ଼ିଏ ନୀତି ନିଯୋଗ ଅଛି ବା ଯେତେ ଗୁଡ଼ିଏ ସେବାୟତ ନିଯୋଗ ଅଛି, ସେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ସେଠାରେ ଉପସ୍ଥିତ ରହିବେ। ଏବଂ ବିଶେଷ କରି ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସେଇ ବର୍ତ୍ତମାନ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରାଥମିକ ଅବସ୍ଥାରେ କିଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ସିଂହଦ୍ୱାର ସମ୍ମୁଖରେ ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି ବା ସେମାନଙ୍କୁ ତନଖି କରୁଛନ୍ତି, ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି। ସମସ୍ତ ପୁଲିସ ଅଧିକାରୀମାନଙ୍କୁ ତାହା ଯୋଗାଇ ଦିଆଯାଇଛି, କାରଣ ଦେଶ ବିଦେଶର ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତମାନେ ସେମାନେ ଆସୁଛନ୍ତି। ତେଣୁ ଆଜି ଯେଉଁ ବୈଠକ ରହିଛି, ସମସ୍ତ ନିଯୋଗର ପ୍ରତିନିଧିମାନେ ରହିବେ, ଶ୍ରୀମନ୍ଦିର କର୍ମଚାରୀମାନେ ରହିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ସେ ବୈଠକ ନେଉଛନ୍ତି। ଏବଂ ସେ ବୈଠକରେ ସଂକ୍ରମଣକୁ କିଭଳି ରୋକାଯାଇପାରିବ, କାରଣ ବେଶୀ ଆମେ ଦେଖୁଛୁ ଶ୍ରୀମନ୍ଦିର ବେଶୀ ଭନରେବଲ୍। ତାର କାରଣ ହେଉଛି ଯେ ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସବୁ କରୋନା ବ୍ୟାପିଛି, ସେ ରାଜ୍ୟରୁ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ନିଶ୍ଚିତ ଭାବେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କାରଣ ଶ୍ରୀମନ୍ଦିରର ଯେଉଁ ନୀତି ହେଉ କିମ୍ବା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ହେଉ, ତାକୁ ସାଧାରଣ ଭାବେ ଆମେ ଦେଖୁଛି ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇ ସମସ୍ତ ସେବାୟତମାନଙ୍କର ପରାମର୍ଶ ନିଆଯାଇ ସେ କାମ କରାଯାଇଥାଏ। ତେଣୁ ସେ କାମ ଆଜି ବା ସେ ବୈଠକ ଆଜି 11ଟାରେ ବସିବ ଏବଂ 11ଟାରେ ବସି ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ଶ୍ରୀମନ୍ଦିର ଭିତରେ ଅନ୍ତତଃ ସେ ବିଷୟ ଆଲୋଚନା ହେବ। ଏବଂ
ବର୍ତ୍ତମାନ ଦିନ 11ଟାରେ ଯେଉଁ ବୈଠକ ବସିବ, କରୋନା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।